କଂଗ୍ରେସ ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ଲିଗାଲ ସେଲ୍ ଅଧ୍ୟକ୍ଷ ତଥା ମୁଖପାତ୍ର ପ୍ରଶାନ୍ତ କୁମାର ଶତପଥୀ। ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ନିଜର ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି ପ୍ରଶାନ୍ତ। ଜନତା ଏବେ କଂଗ୍ରେସ ଦଳକୁ ବିକଳ୍ପ ଭାବେ ଗ୍ରହଣ କରୁଥିବା ବେଳେ କଂଗ୍ରେସ ଦଳ କିନ୍ତୁ ଜନତାଙ୍କ ପାଖକୁ ଯିବାକୁ ଚାହୁଁନାହିଁ। ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି, କିନ୍ତୁ ଯେଉଁଭଳି ଢଙ୍ଗରେ କଂଗ୍ରେସ ଦଳ ଆଗକୁ ବଢ଼ିବା କଥା ସେ ଢଙ୍ଗରେ ଆଗକୁ ବଢ଼ି ପାରୁନାହିଁ।
ଦଳ ଛାଡ଼ିବା ନିଷ୍ପତ୍ତି ମୋ ପାଇଁ ବହୁତ କଷ୍ଟଦାୟକ ଏବଂ ଭାରି କଠିନ ନିଷ୍ପତ୍ତି। ଦଳ ଯେତେବେଳେ କ୍ଷମତାରେ ନଥିଲା, ସେତେବେଳେ ଆମେ ପାର୍ଟିକୁ ଆସିଥିଲୁ, ପାର୍ଟିରେ ଜଏନ୍ କରିଥିଲୁ। କଂଗ୍ରେସ ଦଳ ତରଫରୁ ଯେଉଁ ଉଦ୍ୟମ ହେବା କଥା କ୍ଷମତାକୁ ଆସିବା ପାଇଁ ଗୋଟେ ରାଜନୈତିକ ଦଳ ଭାବରେ, ସେଇଟା ହେଉନାହିଁ। ଗୋଟେ ସନ୍ଧିକ୍ଷଣ ଭିତରେ ଆମେ ଭାବୁଥିଲୁ ଜଣେ ନୂଆ ଦଳପତି ଦାୟିତ୍ୱ ନେଲେ ଓଡ଼ିଶାରେ କିଛି ହେବ, କିନ୍ତୁ ଦେଖାଗଲା ସେଇ ଜିନିଷ ସେଇ ପ୍ୟାଟର୍ନ ହିଁ ଚାଲୁଛି। ପଞ୍ଚାୟତ ଲେବୁଲରେ ଦଳକୁ ଆଉ ଦଳର ସିଷ୍ଟମକୁ ମଜବୁତ କରିବା ପାଇଁ ଆଉ ଭୋଟ ରାଜନୀତିରେ ସକ୍ସେସ୍ ହେବା ପାଇଁ ଯାହା ଯାହା ଦରକାର କରିବା କଥା, ସେମିତି ବିଶେଷ କିଛି ହେଉନାହିଁ। ଆଉ ବାକି ରହିଲା ପୁନର୍ବିଚାର କରିବା କଥା,